ରେମୁଣା ବ୍ଲକ ଶ୍ରୀଜଙ୍ଗ ଗ୍ରାମରେ ବହୁ ପୁରାତନ ବାସନ୍ତୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଆଖପାଖ ବିଭିନ୍ନ ଅଞ୍ଚଳରୁ ଶତାଧିକ ଭକ୍ତମାନେ ଆସି ପୂଜା ଅର୍ଚ୍ଚନା କରିଛନ୍ତି। ବହୁ ଗରମ ପଡ଼ୁଥିବାରୁ ଭକ୍ତମାନଙ୍କର ସୁବିଧା ପାଇଁ ଡ୍ରାଇଭର ସଂଘର କର୍ମକର୍ତ୍ତାଙ୍କ ଦ୍ୱାରା ପାନୀୟ ଜଳ ଓ ସରବତର ବ୍ୟବସ୍ଥା କରାଯାଇଥିଲା। ଅଞ୍ଚଳବାସୀ ଏହି ସ୍ଥାନରୁ ମେଳାର ମଜା ନେଇଥିଲେ ତଥା ଡ୍ରାଇଭର ସଂଘ ସହିତ ପୂଜା କମିଟିକୁ ଧନ୍ୟବାଦ ଜଣାଇଛନ୍ତି। ବାହାନଗାରୁ ମନୋରଞ୍ଜନ ବାରିକଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ଜୟ ଜଗନ୍ନାଥ। ଶ୍ରୀଜଙ୍ଗର ସୁଶାନ୍ତ କୁମାର ବାରିକ, ଶ୍ରୀଜଙ୍ଗ ଗ୍ରାମର ସୁଶାନ୍ତ କୁମାର ବାରିକ। ଏହି ପାନୀୟ ଜଳର ବ୍ୟବସ୍ଥା ଡ୍ରାଇଭରମାନେ ଯେ କରିଛନ୍ତି, ବହୁତ ଭଲ କରିଛନ୍ତି। କାରଣ ଦୋକାନ ତ ଅନେକ ଅଛି, ଲସି ଦୋକାନ, ଆଇସ୍କ୍ରିମ୍, ବହୁତ ପ୍ରକାର ଦୋକାନ, କିନ୍ତୁ ପାନୀୟ ଜଳର ବ୍ୟବସ୍ଥା ଠିକ୍ ଭାବରେ ନଥିଲା। କିନ୍ତୁ ଡ୍ରାଇଭର ମହାସଂଘ ମିଶି, ମାନେ ତାଙ୍କର ଗୋଷ୍ଠୀ ସବୁ ମିଶି ଯେମିତି ପାନୀୟ ଜଳ ବ୍ୟବସ୍ଥା କରିଛନ୍ତି, ବହୁତ ଭଲ। ଓ ଆମର ଏଠି ପଞ୍ଚାୟତର ସରପଞ୍ଚ ବି, ସିଏ ବି ବହୁତ ଖୁସି ଓ ଗ୍ରାମବାସୀ ବି ବହୁତ ଖୁସି। ମୁଁ ଏତିକି କହି ମୋର।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ମୁଁ ରାଜେଶ ମହାନ୍ତି, ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର ସମ୍ପାଦକ ଦାୟିତ୍ୱରେ ଅଛି। ତ ଆଜି ଯେଉଁ ଏଠି ଆମର ଗୋଟେ ଜଳପାନୀୟ ବ୍ୟବସ୍ଥା କରାହେଇଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଶ୍ରୀଜଙ୍ଗ ପଞ୍ଚାୟତରେ, ଏଠି ବାସନ୍ତୀ ପୂଜାର ମାନେ ଗ୍ରାମରେ ବସିଛି। ତ ଏଠି ବହୁତ ପ୍ରକାର ମାନେ ବହୁତ ବଡ଼ ପୂଜା ଏ ଏରିଆରେ। ସେଥିପାଇଁ ଆମ ଓଡ଼ିଶା ଡ୍ରାଇଭର ମହାସଂଘରୁ ଗୋଟେ ପାନୀୟ ଜଳ ବ୍ୟବସ୍ଥା ଏଇଥିପାଇଁ ହେଇଛି କି ବହୁତ ଆଡ଼ୁ ବହୁତ ଲୋକ ଆସୁଛନ୍ତି, କିନ୍ତୁ ସବୁ ଜାଗାରେ ତ ଖାଦ୍ୟ ପଦାର୍ଥ ସବୁକିଛି ଦୋକାନ ବସିଛି, କିନ୍ତୁ ପାନୀୟର ବ୍ୟବସ୍ଥା କିଛି ନାହିଁ। ସେଥିପାଇଁ ଆମ ଓଡ଼ିଶା ଡ୍ରାଇଭର ମହାସଂଘରୁ ସାଧାରଣ ଲୋକଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା ଏଇଥିପାଇଁ ରଖାହେଇଥିଲା, ଯାହାକି ଲୋକ ଆସିବେ, ବୁଲିବେ ଆଉ ଏଠି ପାନୀୟ ଜଳ ବ୍ୟବସ୍ଥା କରିକି ଘରକୁ ଯିବେ। ସେଥିପାଇଁ ଆମର ଏ ବ୍ୟବସ୍ଥାଟା କରାହେଇଛି।